ବିବାଦରେ ରହିବାକୁ ପସନ୍ଦ କରନ୍ତି ଅଭିନେତ୍ରୀ ରାକ୍ଷୀ ସାୱନ୍ତ। କିଛି ଦିନ ତଳେ ରାକ୍ଷୀ ତାଙ୍କ ପ୍ରେମିକ ଅଦିଲ ଦୁରାନୀଙ୍କ ସହ ଦ୍ୱିତୀୟ ବିବାହ କରିଥିବା ଖବର ଜଣାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ପ୍ରଥମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପରେ ରାକ୍ଷୀ ଆଦିଲଙ୍କ ସହ କୋର୍ଟରେ ବିବାହ କରିଥିବା ସହ 7 ମାସ ତଳେ ତାଙ୍କର ବିବାହ ହୋଇଥିବା କହିଥିଲେ। ତେବେ ବିବାହ ଖବର ଦେବା ପରେ ଏବେ ରାକ୍ଷୀ ହଠାତ୍ ତାଙ୍କ ମୃତ୍ୟୁ ବିଷୟରେ କହି ଫଟୋଗ୍ରାଫରଙ୍କ ଆଗରେ କାନ୍ଦିଥିବା ଜଣାପଡ଼ିଛି। ଭାଇରାଲ ଭିଡ଼ିଓରେ ରାକ୍ଷୀ ସାୱନ୍ତ ଫଟୋଗ୍ରାଫରକୁ ପଚାରୁଛନ୍ତି, "ମୋତେ ଗୋଟିଏ କଥା କୁହ, ମୁଁ ଯେଉଁଦିନ ମରିଯିବି ତୁମେ ମୋ କବରକୁ ଆସିବ କି? ମୋର ଅବସ୍ଥା ଯେପରି ତୁମେ ଜାଣିନାହଁ, କ'ଣ ହେବ?" ଏଭଳି କହି ରାକ୍ଷୀ ସାୱନ୍ତ କାନ୍ଦି ପକାଉଛନ୍ତି। ଫଟୋଗ୍ରାଫରମାନେ ମଧ୍ୟ ତାଙ୍କ କଥା ଶୁଣିବା ପରେ ରାକ୍ଷୀ ସାୱନ୍ତଙ୍କୁ ସାନ୍ତ୍ୱନା ଦେଉଥିବା ଭିଡ଼ିଓରେ ଦେଖାଯାଇଛି। "ନା ନା, ଆପଣ ହଜାର ବର୍ଷ ବଞ୍ଚିବେ, ଏପରି କୁହନ୍ତୁ ନାହିଁ" ବୋଲି ଜଣେ ଫଟୋଗ୍ରାଫର କହିଥିବା ବେଳେ ଅନ୍ୟ ଜଣେ କହୁଛନ୍ତି, "ହଁ, ଆମେ ନିଶ୍ଚୟ ଆସିବୁ।" Bureau report, TV PCR.